ପଶ୍ଚିମବଙ୍ଗରେ ଟିଏମ୍ସିର ବିପୁଳ ବିଜୟ, ଫେଲ୍ ମାରିଛି ବିଜେପିର ସବୁ ଅଙ୍କ। ଶେଷରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନରେ ବାଜିମାତ କରିଛି ତୃଣମୂଳ କଂଗ୍ରେସ। ହେଲେ ନନ୍ଦୀଗ୍ରାମ ଆସନରୁ ହାରିଛନ୍ତି ମମତା ବାନାର୍ଜୀ। ପୂର୍ବରୁ ମମତା ବାନାର୍ଜୀ ଜିତିଛନ୍ତି ବୋଲି କୁହାଯାଉଥିବା ବେଳେ ଶେଷରେ ଶୁଭେନ୍ଦୁ ଅଧିକାରୀଙ୍କ ନିକଟରୁ ପରାସ୍ତ ହୋଇଛନ୍ତି ମମତା ବାନାର୍ଜୀ। ତେବେ ଦଳର ବିଜୟ ପରେ ପ୍ରତିକ୍ରିୟା ରଖିଛନ୍ତି ମମତା। କହିଛନ୍ତି, ବାଂଲାର ବିଜୟ ହୋଇଛି। ବିଜୟ ପରେ ମମତା ବାନାର୍ଜୀ ସମସ୍ତଙ୍କ ପଶ୍ଚିମବଙ୍ଗବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଏହା ଲୋକତନ୍ତ୍ରର ବିଜୟ ବୋଲି କହିଛନ୍ତି ମମତା। ତେବେ ସେ ବିଜୟ ଶୋଭାଯାତ୍ରା ନ କରିବାକୁ ସମର୍ଥକମାନଙ୍କୁ କହିବା ସହିତ କରୋନା ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ବିଜୟ ପରେ ମମତା ବାନାର୍ଜୀ କହିଛନ୍ତି, ଆମେ ବିଜୟ ଉତ୍ସବ ପାଳନ କରିବୁନି, ବରଂ କୋଭିଡ ବିରୋଧୀ ଯୁଦ୍ଧ ଜାରି ରଖିବୁ। ମମତା ଅଭିଯୋଗ କରିଛନ୍ତି, ନିର୍ବାଚନରେ ନିର୍ବାଚନ ଆୟୋଗ ଖରାପ ବ୍ୟବହାର କରିଛନ୍ତି। ଏଥିସହିତ ମମତା ରାଜ୍ୟବାସୀଙ୍କୁ ମାଗଣା ଭ୍ୟାକ୍ସିନ୍ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଶର 140 କୋଟି ଜନତାଙ୍କୁ ମାଗଣା ଭ୍ୟାକ୍ସିନ୍ ଦେବାକୁ ଦାବି କରିଛନ୍ତି। ଯଦି ଦେଶବାସୀଙ୍କୁ ମାଗଣା ଟିକା ନ ମିଳିବ ତ ସେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ମିଳିଥିବା ସଫଳତା ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ ସରିବା ପରେ ବିଜୟ ଉତ୍ସବ ମନାଯିବ। କୋଭିଡ କଟକଣାକୁ ପାଳନ କରି ଛୋଟ ଶପଥ ସମାରୋହ କରାଯିବ ବୋଲି କହିଛନ୍ତି ମମତା ବାନାର୍ଜୀ। ତେବେ ଦେଶବାସୀଙ୍କୁ ମାଗଣା ଟିକା ନ ମିଳିଲେ ସେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିବେ ବୋଲି କହିବା ସହିତ 140 କୋଟି ଜନତାଙ୍କୁ ମାଗଣା ଭ୍ୟାକ୍ସିନ୍ ଦେବାକୁ ଦାବି କରିଛନ୍ତି। Bureau report, Abhay news Odisha.